ମହିଳା ଅତ୍ୟାଚାରୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଡାକରା ଦେଇଛନ୍ତି 10 ଦଫା ଦାବି ନେଇ। ବିଶେଷ ଦାବି ହେଉଛି ଯେ ଭାରତବର୍ଷ ଶ୍ରମିକମାନଙ୍କ ଯେଉଁ ଲଢ଼େଇ କରିକି ରକ୍ତ ଦେଇ ଯେଉଁ ଆଇନ ଆଣିଥିଲେ, ଯେଉଁ ତ୍ୟାଗ ଫଳରେ ରକ୍ତ ଦେଇ ରକ୍ତ ଖେଇ ଆନ୍ଦୋଳନ ଯେଉଁ ଆଇନ ଆଣିଥିଲେ, 44ଟା ଶ୍ରମିକ ଆଇନ ଆଜି ନରେନ୍ଦ୍ର ମୋଦି ସରକାର 4ଟା ଲେବର କୋଡ଼୍ କରି ଆଜି ଭାରତବର୍ଷର ମାଲିକ ସପକ୍ଷବାଦୀ ଆଇନ ଆଣିଛନ୍ତି। ଏବଂ 1955 ମସିହା ଅତ୍ୟାବଶ୍ୟକ ଆଇନ, ଯେଉଁଟାକି ଡାଲି, ତେଲ, ଚାଉଳ ଆଜି ଲୋକ ପାଇବେନି, ଆଜି ନରେନ୍ଦ୍ର ମୋଦି ସରକାର ଆଜି ସେ ଆଇନକୁ ଆଜି କର୍ପୋରେଟ୍ ସ୍ୱାର୍ଥରେ ଆଣିଛନ୍ତି ଏବଂ କୃଷକମାନଙ୍କର କୃଷି ଧ୍ୱଂସକାରୀ ସର୍ବନାଶକାରୀ କୃଷି ବିଲ୍ ଆଣିଛନ୍ତି ଏବଂ ଅନ୍ୟାନ୍ୟ ଦାବି। ଏହି ଦାବି ବିରୁଦ୍ଧରେ ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ଏକ ଐତିହାସିକ ନଭେମ୍ବର 26କୁ ଆଜି ଡାକରା ଦେଇଛନ୍ତି। ଅତ୍ୟାଚାରୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଆଜି ଏକ ହୋଇଛନ୍ତି। ଏଇ ଯେ ନରେନ୍ଦ୍ର ମୋଦି ସରକାର, ଆଜି ତୁମେ ଗାଦି ଛାଡ଼ିବ। ଇନକ୍ଲାବ ଜିନ୍ଦାବାଦ, ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ।